ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ନା ବର୍ଷା ଛାଡ଼ିଥିଲା, ତ ଈଶାନ ବାବାକୁ ଧରିକି ଯାଇଥିଲୁ ଛାତ ଉପରକୁ। ଯାଉଛୁ ଟିକେ ନଦୀ ଦେଖେଇ ଆଣିବୁ। ନଦୀରେ ତ ଜୋର ପାଣି ଘୋ ଘୋ ହେଇକି ବୋହୁଛି। ଇଏ ତାକୁ କ'ଣ କରୁଛି ନା ଆଙ୍ଗୁଳି ଦେଖୁଛି ପାଟିରେ, ଚୁପ୍ ହେଇଯା ବୋଲି। ଦେଖୁନାହାନ୍ତି ନଦୀରେ କେତେ ପାଣି। ଆଉ ଦେଖୁଛନ୍ତି ଏ ପାହାଡ଼ ଉପରୁ ଯେଉଁ ଧଳା ଧଳା ବାହାରୁଛି, ଏରା ବାଦଲ ତିଆରି ହେଉଛି। ତା ମନ ଏତେ ଖୁସି, ଖାଲି କହୁଥିଲା ମୋତେ ତଳେ ଛାଡ଼, ଆଉ ପାଣିରେ ମୁଁ ଡେଇଁବି। ଆଉ ଛାତ ଉପରଟା ତ ପୋଖରୀ ହେଇଯାଇଛି। ଆଉ କାଲି ଭାବିଲି ଈଶାନ ବାବା ଟିକେ ଶୀଘ୍ର ଶୋଇପଡ଼ିଛି, ଯାଉଛି ସାଇଡ଼୍ରେ ଥିବା ଗଛର କୁଣ୍ଡ ଗୁଡ଼ାକୁ ଟିକେ ସଜେଇଦେବି। ତ ବବିର କଲର୍ ସବୁ ନେଇ ଆସିଥିଲି ଆଉ ଧୀରେ ଧୀରେ ବସିକି ସବୁ ସଜେଇଥିଲି। ସତ କହୁଛି ସାଙ୍ଗମାନେ, ଆଜି ଯାଏ ଯେତିକି DIY ମୁଁ ବନେଇଛି, ସବୁଠୁ ଖରାପ ଏଇଗୁଡ଼ାକ ଥିଲା। କାରଣ 5-10 ମିନିଟ୍ ଭିତରେ ମୋତେ ବନେଇବାର ଥିଲା। ତ ଯାହା ଆସିଲା ମନକୁ କରିନେଇଗଲି। ଆଉ ଆପଣମାନେ କୁହନ୍ତୁ, ଚଳିବ କି ନାହିଁ? ହଉ, ଯାହା ବି ହଉ, ଘରେ ତ ରହିବ, କ'ଣ ଫରକ ପଡ଼ୁଛି। ଆଉ ତାକୁ ନେଲି, ପୁଣି ତାଙ୍କ ପୁରୁଣା ଜାଗାରେ ରଖିଦେଲି। ଆଉ ଏମିତିକା ଆପଣମାନେ ଲାଇଭ୍ ଗଛ ଲଗେଇଲେ ନା ଟିକେ ମନଟା ଭଲ ଲାଗିଥାଏ ଆର୍ଟିଫିସିଆଲ୍ ଗଛରୁ। କ'ଣ କହୁଛନ୍ତି ସାଙ୍ଗମାନେ?